ନନ୍ଦନକାନନରେ ଶୀତ ପାଇଁ ପଶୁପକ୍ଷୀଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ରାତିର ତାପମାତ୍ରା ବେଶ ହ୍ରାସ ପାଇଥିବା ବେଳେ ଥଣ୍ଡା ବଢୁଛି। ଫଳରେ ନନ୍ଦନକାନନରେ ପଶୁପକ୍ଷୀଙ୍କଠୁ ଆରମ୍ଭ କରି ସରୀସୃପଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଲାଇଟ୍ର ଆୟୋଜନ କରାଯାଇଛି। ବିଶେଷ କରି ରାତିରେ ଏହି ଲାଇଟ୍ ମାଧ୍ୟମରେ ଉଷ୍ମତା ଦେଇ ଶୀତରୁ ପଶୁପକ୍ଷୀଙ୍କୁ ରକ୍ଷା କରାଯାଉଛି। ଥଣ୍ଡା ବଢୁଛି ସାରା ରାଜ୍ୟରେ। ବର୍ତ୍ତମାନ ପାରଦ ଖସୁଥିବା ବେଳେ ବିଭିନ୍ନ ସ୍ଥାନରେ ପାରଦ ଖସୁଛି, ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଇଛି ଏବଂ ଥଣ୍ଡା ଦାଉରୁ ପଶୁପକ୍ଷୀଙ୍କୁ କିଭଳି ରକ୍ଷା କରାଯିବ ସେଥିପାଇଁ ନନ୍ଦନକାନନରେ ବିଶେଷ ଭାବେ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ରାତିରେ ଯେହେତୁ ତାପମାତ୍ରା ହ୍ରାସ ପାଉଛି, ତେଣୁ ସରୀସୃପଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଲାଇଟ୍ର ଆୟୋଜନ କରାଯାଇଛି ନନ୍ଦନକାନନରେ। ରାତିରେ ଏହି ଲାଇଟ୍ ମାଧ୍ୟମରେ ଉଷ୍ମତା ଦେଇ ଶୀତରୁ ପଶୁପକ୍ଷୀଙ୍କୁ ରକ୍ଷା କରାଯାଉଛି, ଏ ପ୍ରୟାସ କରାଯାଇଛି ନନ୍ଦନକାନନରେ। ଯେହେତୁ ବର୍ତ୍ତମାନ ପାରଦ ଖସିଛି, ତାପମାତ୍ରା ମଧ୍ୟ ଯେଭଳି ଭାବରେ ହ୍ରାସ ପାଇଛି, ଅର୍ଥାତ୍ ଶୀତ ବଢୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ ରହୁଛି ବର୍ତ୍ତମାନ। ନିରୁପମା ବେହେରା ନନ୍ଦନକାନନରେ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ନିରୁପମା, ଥଣ୍ଡା ବଢିଛି, ପାରଦ ଖସିଛି, ୟାରି ଭିତରେ ଆମେ ଦେଖୁଛେ ନନ୍ଦନକାନନରେ ସରୀସୃପଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରାଯାଇଛି ଶୀତ ଦାଉରୁ ରକ୍ଷା କରିବା ପାଇଁ, କେମିତି ଦେଖୁଛନ୍ତି?
ସ୍ୱାତି ଯେଉଁ କଥା କହୁଥିଲେ ଯେ ସାରା ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ହ୍ରାସ ପାଇବା ସହ ଥଣ୍ଡା ବଢ଼ି ଚାଲିଛି ଏବଂ ଅଧିକାଂଶ ସହରର ତାପମାତ୍ରା ଆମେ ଯଦି ଦେଖୁଛେ ଗତ କିଛି ଦିନ ହେବ 10 ଡିଗ୍ରୀ ତଳେ ମଧ୍ୟ ରହିଛି। ସେଇଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 15ରୁ 14 ଡିଗ୍ରୀ ରାତିରେ ହ୍ରାସ ପାଇ ହୋଇଯାଉଥିବା ବେଳେ ବେଶ ଥଣ୍ଡା ଅନୁଭୂତ ହେଉଛି ଏବଂ ଯେତେବେଳେ ମଣିଷଙ୍କୁ ଥଣ୍ଡା ହେଉଛି ନିଶ୍ଚିତ ପକ୍ଷେ ପଶୁ ପକ୍ଷୀଙ୍କୁ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ଆମେ ଦେଖିବା ନନ୍ଦନକାନନରେ କରାଯାଇଛି। ଆମେ ନନ୍ଦନକାନନରେ ପ୍ରତିବର୍ଷ ଦେଖୁଛେ ଯେଉଁଭଳି ଭାବରେ ଖରା ଦିନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ, ପାଣିର ବ୍ୟବସ୍ଥା କରାଯାଇଥାଏ, ଥଣ୍ଡା ପାଣି ସିଞ୍ଚନ ମଧ୍ୟ ମଝିରେ ମଝିରେ କରାଯାଇଥାଏ ହିଟ୍ ୱେଭ୍ରୁ ରକ୍ଷା କରିବା ପାଇଁ। ସେଇଭଳି ଭାବରେ ଠିକ୍ ଶୀତ ଦିନରେ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଏଠି ଦେଖିପାରୁଥିବେ ଯେ କିଭଳି ଭାବରେ ଲାଇଟ୍ ଲାଗିଛି, ତାଙ୍କୁ ମାନେ ଉଷୁମ ଦିଆଯାଉଛି ଆମେ କହିବା, କାରଣ ତାଙ୍କ ପାଇଁ ତ ସ୍ୱତନ୍ତ୍ର ଭାବରେ କୌଣସି ପ୍ରକାର ଶୀତ ବସ୍ତ୍ର କରାଯାଇ ନାହିଁ। ତାଙ୍କ ପାଇଁ ଯଦି ଆମେ କହିବା ଶୀତ ଦାଉରୁ ରକ୍ଷା କରିବା ପାଇଁ ରୁମ୍ ଏ ଯେଉଁ ରୁମ୍ ହିଟର କଥା ଆମେ କହିପାରିବା, ଗୋଟେ ହିଟରର ବ୍ୟବସ୍ଥା କରାଯାଇଛି, ତା ସାଙ୍ଗକୁ ଗୋଟେ ଲାଇଟ୍ ମଧ୍ୟ ରହିଛି। କାରଣ ଏଇ ଯେଉଁ ଦୁଇଟି ଯାକ ଜିନିଷ ଏଇ ଯେଉଁ କୋଠରୀ ଭିତରେ ସମ୍ପୂର୍ଣ୍ଣ ଭାବରେ ଉଷ୍ମତା ଆଣିବ। ଯେତେବେଳେ ରାତିର ଟେମ୍ପରେଚର ଆମେ ଯେତେବେଳେ କହୁଛେ ସମ୍ପୂର୍ଣ୍ଣ ଭାବରେ ଖସି ଯାଉଛି, ସେଇଭଳି ଭାବରେ ଆମେ ଦେଖିବା, ବିଶେଷ କରି ଆମେ ଯଦି ଦେଖିବା ବିଳମ୍ବିତ ରାତିରୁ ପାହାନ୍ତା ପର୍ଯ୍ୟନ୍ତ ବଡ଼ି ଭୋରରୁ ଆମେ ଯଦି କହିବା ତାପମାତ୍ରା ସବୁଠାରୁ ଅଧିକ ରହିଥାଏ। ସେହି ସମୟରେ ଆମେ ଯଦି ଦେଖିବା ରୁମ୍ ହିଟରର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଲାଇଟ୍ ତଳେ କିଭଳି ଭାବରେ ସରୀସୃପମାନଙ୍କୁ କହିବା ରଖାଯାଇଛି, କାରଣ ଏଇ ଲାଇଟ୍ ଦ୍ୱାରା ହିଁ ସେମାନଙ୍କୁ ଉଷ୍ମତା ଆଣିବ, କୌଣସି ପ୍ରକାର ତାଙ୍କ ପାଖକୁ ବସ୍ତ୍ର ମଧ୍ୟ ଢାଙ୍କି ହେବ ନାହିଁ। ଏଇଟା ହେଉଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ମଧ୍ୟ ଆମେ ଦେଖେଇବୁ, ଆପଣ ଏଠି ଦେଖିଲେ ନନ୍ଦନକାନନରେ ଏବଂ ସମସ୍ତେ ଆମେ ବର୍ତ୍ତମାନ ସରୀସୃପ ବିଭାଗରେ ଯେଉଁଭଳି ଭାବରେ ରହିଛୁ, ଏଠି ଆମେ ଦେଖିବା ଯେ କଇଁଚମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଲାଇଟ୍ ତଳେ ରଖାହେଇଛି ଏବଂ ସବୁଠି ଆମେ ଯଦି କହିବା ଲାଇଟ୍ର ବ୍ୟବସ୍ଥା ମୁଖ୍ୟତଃ କରାଯାଇଛି। ତା ସାଙ୍ଗକୁ ଗୋଟିଏ ଗୋଟିଏ କୋଠରୀରେ ଗୋଟିଏ ଗୋଟିଏ ରୁମ୍ ହିଟରର ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ସେଇ ରୁମ୍ ହିଟର ମାଧ୍ୟମରେ ରୁମ୍ଟି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ୱାର୍ମ ରହିବ ବା ଉଷ୍ମତା ଆଣିଦେବ ଏବଂ ସେମାନେ ଶୀତ ଦାଉରୁ ରକ୍ଷା ପାଇପାରିବେ। କାରଣ ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ଆମେ କହିବା କମିଯାଉଛି, ସେମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇପାରିବେ। ଏବଂ ତା ପାଖକୁ ମଧ୍ୟ ଆମେ ଦେଖୁଛୁ, ଇଏ ଥିଲା କଇଁଚ, ପ୍ରଥମେ ଆମେ ବଡ଼ ଏଣ୍ଡୁଅ ଦେଖେଇଲୁ, ତାପରେ କଇଁଚ, ଏପଟେ ଆନାକୋଣ୍ଡାର ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ, ଆନାକୋଣ୍ଡାକୁ କିଭଳି ଭାବରେ ରଖାଯାଇଛି। ଆମେ ଆପଣଙ୍କୁ ଏଇ ସରୀସୃପ ବିଭାଗ ସମ୍ପୂର୍ଣ୍ଣ ଭାବରେ ବୁଲେଇ ଦେଖାଉଥିବା ବେଳେ ଆନାକୋଣ୍ଡାର ଚିତ୍ର ଦେଖିବୁ, ସେଠି ମଧ୍ୟ ଆନାକୋଣ୍ଡାକୁ କିଭଳି ଭାବରେ ଲାଇଟ୍ ଦେଇ ସମ୍ପୂର୍ଣ୍ଣ ଭାବରେ ଶୀତ ଦାଉରୁ ରକ୍ଷା କରାଯାଉଛି। ଏଇ ଚିତ୍ର ହେଉଛି ନନ୍ଦନକାନନ ସରୀସୃପ ବିଭାଗର ଏବଂ ଏଭଳି ଆମେ ଯଦି କହିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନନ୍ଦନକାନନରେ କରାଯାଇଛି, ପ୍ରତି ଖୁଆଡ଼ରେ ଆମେ କହିବା କରାଯାଇଛି, ପ୍ରତି ବିଭାଗରେ କରାଯାଇଛି। କେବଳ ସରୀସୃପଙ୍କ ପାଇଁ ନୁହେଁ, ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆମେ ସ୍ୱାତି ଦେଖାଉଛୁ। ଇଏ ହେଉଛି କହିବାର କଥା ଏଇଆ ଯେ ଯେତେବେଳେ ଶୀତ ହେଉଛି, ଶୀତ ସମସ୍ତଙ୍କୁ ରହିଥାଏ ଏବଂ ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଆନାକୋଣ୍ଡା ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଏହାପରେ ଦେଖିବୁ ଅନ୍ୟ ଯେଉଁ ସାପମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତେବେଳେ ନନ୍ଦନକାନନ ପକ୍ଷରୁ ଗୋଟେ ସୁନ୍ଦର ଚିଡ଼ିଆଖାନା କରାଯାଇଛି, ତାଙ୍କର ଦାୟିତ୍ୱ, ତାଙ୍କର ରକ୍ଷଣାବେକ୍ଷଣ ମଧ୍ୟ ତାଙ୍କର କର୍ତ୍ତବ୍ୟ, ସେଥିପାଇଁ ମଧ୍ୟ ଏଇ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଖନ୍ତୁ ଏଠି କିଭଳି ଭାବରେ ଲାଇଟ୍ ତଳେ।
ନିଶ୍ଚିତ ଭାବରେ ଆମେ କହିପାରିବା ରଖାଯାଇଛି। ଏବଂ ଧୀରେ ଧୀରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଯୋଜନା ଚାଲିଛି, କିଭଳି ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଜୁ କରାଯିବ, ସେଥିପାଇଁ ଲୋକେ ମଧ୍ୟ କିଭଳି ଭାବେ ଆସିବେ, ନିରାଶ ହୋଇଯିବେ ନାହିଁ ଏବଂ ସମସ୍ତ ପଶୁପକ୍ଷୀଙ୍କର ଦାୟିତ୍ୱ ମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ତାଙ୍କର ରହିଛି। ସେଇଭଳି ଭାବରେ ଚିନ୍ତା କରି ଏଭଳି ଭାବରେ ଆମେ କହିବା ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖି ମଧ୍ୟ ପାରୁଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ଦେଖେଇବି କି ଖୁବ୍ ସୁନ୍ଦର ଭାବରେ ଏଠି ଚିତ୍ର କରାଯାଇଛି। ପ୍ରଥମେ ନଡ଼ା ଦେଇ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଗୋଟେ ପ୍ରକୃଷ୍ଟ ଘର କରାଯାଇଛି। ସେଠି ସେମାନେ ସେଇ ଭିତରେ ସେମାନେ ରହିବେ। ଆହୁରି ଉଷୁମ ଦେବା ପାଇଁ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏଇଭଳି ଭାବରେ, କାରଣ ଆମେ ମଣିଷମାନଙ୍କୁ ଯେତେବେଳେ ଥଣ୍ଡା ହୁଏ ଆମେ ଶୀତ ବସ୍ତ୍ର ପରିଧାନ କରିଥାନ୍ତି, କାରଣ ଆମେ ଏହାକୁ ସଜାଡ଼ି ରଖିପାରିଥାନ୍ତି। କିନ୍ତୁ ପଶୁପକ୍ଷୀଙ୍କ ପାଇଁ କିଭଳି ଭାବରେ ତାଙ୍କୁ ଉଷ୍ମତା ଦେଇହେବ ସେଥିପାଇଁ ଦେଖନ୍ତୁ ସୁନ୍ଦର ଭାବରେ ଆୟୋଜନ ଯେଉଁ କରାଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ସରୀସୃପ ନନ୍ଦନକାନନର ସରୀସୃପ ବିଭାଗର ଚିତ୍ର ଏବଂ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଥିଲୁ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଆନାକୋଣ୍ଡାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ୟାରି ଭିତରେ ଦେଖେଇବୁ, ଆପଣମାନେ ଦେଖନ୍ତୁ। ଏବଂ ଆମେ କହିପାରିବା ଯେ ଏଇ ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନନ୍ଦନକାନନ ପକ୍ଷରୁ କରାଯାଇଛି।
ନିଶ୍ଚିତ ଭାବରେ ଯାହା ଦେଖୁଛେ ଆମେ ଚିତ୍ର, ନନ୍ଦନକାନନରେ ସ୍ୱତନ୍ତ୍ର ଭାବେ ଜୀବଜନ୍ତୁ ଏବଂ ସରୀସୃପଙ୍କ ପାଇଁ ଯେଭଳି ବ୍ୟବସ୍ଥା କରାଯାଇଛି। ନିରୁପମ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖୁଛନ୍ତି ଯେହେତୁ ପାରଦ କମୁଛି ରାଜ୍ୟରେ ଏବଂ ସବୁଠି ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜୀବଜନ୍ତୁଙ୍କୁ, ସରୀସୃପମାନଙ୍କୁ, ପଶୁପକ୍ଷୀମାନଙ୍କୁ କିଭଳି ରଖାଯିବ, ଶୀତ ଦାଉରୁ କିଭଳି ସେମାନେ ରକ୍ଷା ପାଇବେ, ଉଷ୍ମତା ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରାଯାଇଛି, ରୁମ୍ ହିଟର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ନନ୍ଦନକାନନରେ କର୍ତ୍ତୃପକ୍ଷଙ୍କ ତରଫରୁ। ଆଜି ଧନୁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ। ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏହି ନୀତି ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ଯାଏ ଚାଲିବ। ସ୍ୱତନ୍ତ୍ର ନୀତି ଅନୁସାରେ ଆଜିଠୁ ପ୍ରତିଦିନ ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ, ରୋଷହୋମ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବେଶ କରାଯାଉଛି। ଏକ ମାସ ବ୍ୟାପୀ ରୋଷ ଘରେ ମହାପ୍ରଭୁଙ୍କର ପହିଲି ଭୋଗ ପ୍ରସ୍ତୁତ କରାଯିବ। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ଯେଭଳି ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ, ଗଜା, ଗଇଁଠା, ମଣ୍ଡା, ଖଇର ଚୂଳ ଆଦି ଭୋଗ କରାଯାଏ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅକ୍ଷୟ, ଆଜି ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଯାଏ ଯୋଉ ପହିଲି ଭୋଗ ଏବଂ ବିଶେଷ ଭାବେ ସ୍ୱତନ୍ତ୍ର ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ରାତି 2ଟାରୁ ଦ୍ୱାର ଫିଟାଯିବ, ଏମିତି ଏ ଯୋଉ ନୀତିକାନ୍ତି ହେଉଛି କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ମହାପ୍ରଭୁ ତାଙ୍କ ମାଙ୍କ ହାତରନ୍ଧା ଖାଉଛନ୍ତି, ତେଣୁ ସେଥିପାଇଁ ତା ନାଁ ଦିଆଯାଇଛି ପହିଲି ଭୋଗ। କାରଣ କାଉ କା କରିବା ପୂର୍ବରୁ ମା ପୁଅକୁ ତାର ହାତରନ୍ଧା ଖୁଆଇ ଦେଇଥାଏ। ଏବଂ ଦେଖିପାରୁଥିବେ ଆମ ପାଖେ ଜଣେ ସେବାୟତ ଧରିଛନ୍ତି ଏହି ପହିଲି ଭୋଗ, ଅର୍ଥାତ୍ ଆଜି ସକାଳୁ ଯେତେବେଳେ ଭୋଗ ହେଇଛି ଏବଂ ଭୋଗରେ ମହାପ୍ରଭୁଙ୍କୁ ଅନେକ ପ୍ରକାରର ଭୋଗ ରହିଛି, ବିରି ବଡ଼ି ରହିଛି, ଝିଲି ରହିଛି ଏବଂ ତା ଭିତରେ ମୁଆଁ ମଧ୍ୟ ରହିଛି। ଯେଉଁ ଧନୁ ମୁଆଁ ଆଜି ଧନୁ ସଂକ୍ରାନ୍ତିରୁ ମହାପ୍ରଭୁଙ୍କୁ ଭୋଗ କରାଯାଏ, ପ୍ରତିଦିନ ଗୋପାଳ ବଲ୍ଲଭରେ ଏହି ଭୋଗ ରହିଥାଏ ଏବଂ ଏହି ଭୋଗ ମାସକ ଯାକ ରହିଥାଏ। ଅର୍ଥାତ୍ ଆଜି ଧନୁ